ଖୋଲିବ ନୂତନ ୱାର୍ଡ। ଜୟେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଞ୍ଚଳ ବିକାଶ ପାଇଁ ଜନସାଧାରଣଙ୍କ ହିତ ପାଇଁ ଅଣ୍ଟା ଭିଡ଼ିଲେ ସମାଜସେବୀ ମୁକେଶ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇଠାରେ ଅବସ୍ଥିତ ରହିଥିବା ଜୟେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ, ଇଏନ୍ଟି, ପେଡିଆଟ୍ରିକ୍ ୱାର୍ଡ ନଥିବା ଯୋଗୁଁ ଲୋକମାନେ ବହୁ ହନ୍ତସନ୍ତ ହେଉଥିବାର ଦୃଶ୍ୟ ବାରମ୍ବାର ସୋସିଆଲ ମିଡିଆଠୁ ସବୁଥିରେ ପ୍ରଚାର ପ୍ରସାର ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ସମାଜସେବୀ ମୁକେଶ ଦଳେଇ ଆଜି ବ୍ଲକ ଜନଶୁଣାଣି ଶିବିରରେ ଏକ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରଖିବା ତଥା ଉକ୍ତ ଅଞ୍ଚଳର ଲୋକମାନେ ହାତ ପାହାନ୍ତାରେ କିପରି ରୋଗୀ ସେବା ପାଇପାରିବେ ସେଥିପାଇଁ ଅଭିଯୋଗ ଜଣାଇଥିଲେ। ତେଣୁ ତୁରନ୍ତ ଜିଲ୍ଲାପାଳ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ, ଇଏନ୍ଟି, ପେଡିଆଟ୍ରିକ୍ ୱାର୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁକେଶର ଏପରି ଜନକଲ୍ୟାଣ ପଦକ୍ଷେପ ପାଇଁ ସାଧାରଣରେ ବେଶ୍ ପ୍ରଶଂସାର ମୁଖପାତ୍ର ହୋଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।